ଆଜି କଳାହାଣ୍ଡି ଜିଲ୍ଲା ପଣ୍ଡରାମାଳି ସେବା ସଂଘ ଏବଂ କଳାହାଣ୍ଡି ଜିଲ୍ଲା ପଣ୍ଡରାମାଳି ଯୁବ ବାହିନୀ ତରଫରୁ ତାଙ୍କ ସମାଜର ଯେଉଁ ଦୁଃଖଦ ସମୟରେ ଆସି ଛିଡ଼ା ହେଇଛନ୍ତି ଏବଂ ଗଡ଼ିଆଜୋରର ଜଣେ ନିରୀହ ଶିଶୁ ଯେଉଁ କି ମାନେ ଗରମ ପେଜରେ ପଡ଼ି ତାଙ୍କର ମୃତ୍ୟୁ ହୋଇଛି ଏବଂ କୋକସରା ବ୍ଲକର କଛାରପଡ଼ା ଆଉ ବଡ଼ପୋଡ଼ାଗୁଡ଼ା ଦୁଇ ଜଣ ସଲାଭିଣେଇଙ୍କ ଇଲେକ୍ଟ୍ରିରେ ପମ୍ପ ଚଲାଇବା ସମୟରେ ଯେଉଁ ଦୁଃଖଦ ଘଟଣାରେ ମୃତ୍ୟୁ ହୋଇଛି, ଆଜି ସେଇମାନଙ୍କ ପାଖରେ ଆସି ପହଞ୍ଚିଛନ୍ତି କଳାହାଣ୍ଡି ଜିଲ୍ଲା ପଣ୍ଡରାମାଳି ସେବା ସଂଘର ଏବଂ କଳାହାଣ୍ଡି ଜିଲ୍ଲା ପଣ୍ଡରାମାଳି ଯୁବବାହିନୀର କାର୍ଯ୍ୟକର୍ତ୍ତାମାନେ। ଏହି ଯେଉଁ କାର୍ଯ୍ୟକର୍ତ୍ତା ମଧ୍ୟରୁ ଅଛନ୍ତି ତାଙ୍କର ସମାଜର କୁଳପତି ଶ୍ରୀ ପ୍ରକାଶ ଚନ୍ଦ୍ର ନାୟକ ଆଉ ସମାଜର ଦିଗ୍ଦର୍ଶନ ଦେଉଥିବା ଆଇନଜୀବୀ, ବରିଷ୍ଠ ଆଇନଜୀବୀ, ପୂର୍ବତନ ସଭାପତି ଦୁର୍ଗା ପ୍ରସାଦ ନାୟକ ଏବଂ ପଣ୍ଡରାମାଳି ଯୁବ ବାହିନୀର ସଭାପତି ଭବାନୀ ଶଙ୍କର ବଣିଆ ଏବଂ ପଣ୍ଡରାମାଳି ସେବା ସଂଘର ସଭାପତି ଈଶ୍ୱର ପ୍ରସାଦ ଈଶ୍ୱରୀ ପୂଜାରୀ ମହୋଦୟ ଆସି ତାଙ୍କ ଟିମ୍ ସହିତ ଯେଉଁ ପରିବାର ବର୍ଗଙ୍କୁ ସମବେଦନା ଜଣାଉଛନ୍ତି। ଆସନ୍ତୁ, ଆମେ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା।
ମାନେ ଜାଗା ବଦଳିଲେ।
ତମେ ନିଶ୍ଚିତ ଭାବରେ ତାର ବଦଳରେ ଆଉ କିଛି ଗୋଟେ ସୁବିଧା କରବା। ସେଥିର୍ଲାଗି ଆମେ ସମସ୍ତେ ଆସିକରି ଆପଣଙ୍କ ଘରେ ପହଞ୍ଚିଲୁ, ବୁଝିଲେ କି?
ସେଥିର୍ଲାଗି ଦୁଃଖ ନାଇଁ କର।
ହଏ।
ସମୟକେ ଜଗି କରି ଆଗକେ କେନ୍ତା ବଢ଼ବ ତାର ବ୍ୟବସ୍ଥା କର। ଫଳନ୍ତି ଗଛ ଗୋଟେ ଫୁଲ ଝଡ଼ିଗଲା ସୁନ୍ଦର ଭାବରେ ତମେ ବେଶୀ ଅଚାନକ।
ଟିକେ ରହୁନ ଆଜ୍ଞା, ଫଟୋ ଉଠେଇ ଦେସି। ସାର୍, ଆପଣ ପରିଚୟ ଏବଂ ଯେଉଁ ଆଜି ଗଡ଼ିଆଜୋରଠାରେ ଯେଉଁ ଆସିକି ଆପଣ ଯେଉଁ ସମାଜ ତରଫରୁ କିଛି ଯେଉଁ ସେ ଉପରେ ଟିକେ ପ୍ରତିକ୍ରିୟା ରଖନ୍ତୁ ସାର୍।
ମୋର ନାଁ ହେଉଛି ପ୍ରକାଶ ଚନ୍ଦ୍ର ନାୟକ, କଳାହାଣ୍ଡି ପଣ୍ଡାବାଲି ସେବା ସଂଘର ମୁଁ କୁଳପତି। ଆମର 10 ଦିନ ତଳେ ଗଡ଼ିଆଜୋର ଗ୍ରାମରେ ଗୋଟେ ଛୋଟ ଛୁଆ ମା ସହିତ ଜଳବସର ହେଉଥିବା ସମୟରେ ସେ ଭାତ ହାଣ୍ଡିରେ ପଡ଼ିଗଲେ। ସେ ଭାତ ହାଣ୍ଡିରେ ପଡ଼ିଯିବା ଦ୍ୱାରା ଗୋଟେ ଅଦିନିଆ ଫୁଲ ଝଡ଼ିଗଲା। ବହୁତ ଦୁଃଖ। ସମାଜର କର୍ମକର୍ତ୍ତା ସମସ୍ତ ପଣ୍ଡାବାଲି ସେବା ସଂଘର ସଭାପତି, କୁଳପତି, ଆଇନ ପରାମର୍ଶଦାତା, ଯୁବବାହିନୀ ସଭାପତି ସମସ୍ତେ ଆସି ସେ ପରିବାରକୁ ସାନ୍ତ୍ୱନା ଦେଲୁ, କିପରି ସେମାନେ ଧୈର୍ଯ୍ୟର ସହିତ ସମୟକୁ ମୁକାବିଲା କରିବେ, ଆଗାମୀ ଦିନରେ କିପରି ଭଲରେ ରହିବେ। ସେମାନେ ହେଉଛନ୍ତି ଆମର ଜାତିର ସମ୍ପଦ। ସେମାନଙ୍କର ଦୁର୍ଦିନରେ ଠିଆ ହେବାଟା ହେଉଛି ଆମର କାମ। ସେବା ହେଉଛି ସମାଜ, ସମାଜର ଅନ୍ୟ ନାମ ହେଉଛି ସେବା। ସେବାର ମନୋବୃତ୍ତି ନେଇକରି ଆଜି ଆମେ ଗଡ଼ିଆଜୋରକେ ପହଞ୍ଚିଛୁ ଆଉ ସେମାନକେ ସମସ୍ତଙ୍କୁ ସାନ୍ତ୍ୱନା ଦେଇକରି ଆମେ ବର୍ତ୍ତମାନ ତାଙ୍କ ସହିତ ଆଲୋଚନା କଲୁ ଏବଂ ଆଲୋଚନା କରିବା ସତ୍ତ୍ୱେ ସମସ୍ତେ ଯେପରି କିପରି ଭଲରେ ରହିପାରିବେ, ସୁଖ ସୁବିଧାରେ ବଞ୍ଚିପାରିବେ, ତାର ପାଇଁ ସବୁବେଳେ ସମାଜ ଜାଗ୍ରତ ଅଛି। ତାଙ୍କେ କହିଲୁ, ଆଗାମୀ ଦିନରେ ମଧ୍ୟ ଯେକୌଣସି ସୁବିଧା ଅସୁବିଧା ହେଲା, ସମାଜ ତରଫରୁ ଆମର ଆଇନ ହଉ କିମ୍ବା କୌଣସି ଅଫିସର କାମ ହଉ, ଯେକୌଣସି କାମ ହେଲେ ମଧ୍ୟ ସହଯୋଗ କରିବା ପାଇଁ ଆମେ ଆଗଭର ହେଇକରି ସବୁବେଳେ ସମାଜ ସେବାରେ ପ୍ରତି ଅଛୁ।
ଆଉ ଯାହା ହେଲେ ବି ଭଲ।
ବାପ ବୁଢ଼ା ହେଇକରି ପୁଅ ହଏ।
ଭଲ ଦିନ ଦେଖିଲା ବେଳକୁ ପଳେଇ।
ହଏ, ସେଟା ଗୋଟେ ବଡ଼ କଷ୍ଟ।
ଆମର କୋକସରା ତରଫରୁ ବି ଆପଣମାନେ ଆସିକରି ଦୁଃଖର ବେଲା ଛନେ ଲୋକ ଠାଡ଼ିଛନ୍, ଏଇଟା ବଡ଼ କଥା।
ନିଶ୍ଚିତ ଭାବରେ ଯେ ଆମେ ତ ସମାଜର ଗୋଟେ ଲୋକ।
ସମାଜର ଅଛୁ ସାର୍।
ସେ ତ ସମାଜର ଲୋକ।
ଏଇଟା ହଉଛି ଆମର ସମ୍ପଦ ହେ, ଜାତିର ସମ୍ପଦ ହେ। ଏମାନେ ଭଲରେ ଚଲବେ, ଭଲରେ ଖାଇବେ, ତାକେ ନେଇକରି ନା।
ଦୁଃଖର ବେଲେ ଟିକେ ଆସିକରି ଆପଣମାନେ ସାହାଯ୍ୟ।
ଆମେ ସଦା ସର୍ବଦା।
ସଦା।
ଠିକ ଅଛି।
ସୁଖର ବି ଆମର, ଦୁଃଖର ବି ଆପଣମାନେ। ତେଣୁ ଦୁଃଖ ବେଲେ
ନାଇଁ, ଦୁଃଖର ବେଲେ ଆପଣମାନଙ୍କର ପାଦ ଆମର ଲୋକ ଆସିକରି ପଡ଼ିଛି, ପହଞ୍ଚିছে ଦୁଃଖର ଘରେ। ଏଇଟା ବଡ଼ କଥା ଆମର।
ସେଥିର୍ଲାଗି।
ଆପଣ ପରିଚୟ ସହିତ ଯେଉଁ ଆଜି ଆସିଥିଲେ ଆପଣ ଯେଉଁ ସମାଜ କାର୍ଯ୍ୟରେ, ସେ ଉପରେ କିଛି ପ୍ରତିକ୍ରିୟା ରଖନ୍ତୁ ସାର୍।
ଈଶ୍ୱର ପୂଜାରୀ, ସଭାପତି, ପଣ୍ଡରାମାଳି ସେବା ସଂଘ, କଳାହାଣ୍ଡି। ଆଜି ଆମେ କଛାରପଡ଼ା ଗ୍ରାମକୁ ଆସିଥିଲୁ। ଆମର ଜଣେ ସମାଜର ବନ୍ଧୁ ଗତ 7 ଦିନ ତଳେ ମୋଟରରେ ଇଲେକ୍ଟ୍ରିକ୍ ସକ୍ ହେଇକରି ଅକାଳ ମୃତ୍ୟୁବରଣ କଲେ। ତାଙ୍କର ପରିବାରକୁ ଗୋଟେ ସାନ୍ତ୍ୱନା ଦେବା ପାଇଁ ଆମେ ସମାଜ ତରଫରୁ, କଳାହାଣ୍ଡି ସେବା ସଂଘ ତରଫରୁ ଏବଂ ଯୁବବାହିନୀର କର୍ମକର୍ତ୍ତା ଆସିକି ସେ ବନ୍ଧୁ ଘରେ ରହିଲୁ, ତାଙ୍କୁ ଟିକେ ସାନ୍ତ୍ୱନା ଦେଲୁ, ସମବେଦନା ଜଣାଇଲୁ ଏବଂ ଆଗାମୀ ଦିନରେ ବି ଯାହା ସାହାଯ୍ୟ ଦରକାର ପଡ଼ବା, ତାଙ୍କୁ ନିଶ୍ଚୟ ଯୋଗାଯୋଗ କଲେ ଆମେ ସାହାଯ୍ୟ ପ୍ରଦାନ କରିବେ ପ୍ରତିଶ୍ରୁତି ଦେଲୁ। ମାଲି ସମାଜ, କଳାହାଣ୍ଡି ମାଲି ସମାଜ ତରଫରୁ ଆସିଥିଲୁ। ଗୋଟେ ଦୁଃଖଦ ଖବର ଗୋଟେ ଏଇଟା। ହେନ୍ତା ତ ମରିଯିବାଟା, ଦୁନିଆରେ ଜନ୍ମ ହୁଏ ତ ମୃତ୍ୟୁ ହচ্ছে, ତାର ଲାଗି କିଛି କଥା ନାହିଁ। ସେ ଆଜି ଗୋଟେ ଲୋକ ଜନ୍ମ ହେବା, କାଲି ସକାଳେ ମୃତ୍ୟୁ ହେବା, କିନ୍ତୁ ଏଇଟା ଗୋଟେ ଅକାଳ ମୃତ୍ୟୁଟା, ଯେନ୍ଟାକି ଭଗବାନଙ୍କ କେନ୍ଟା ନୀତି ନିର୍ଦ୍ଧାରଣ ଥିଲା ସେଟା ଭଗବାନ ଏକା। ସମାଜ ତରଫରୁ, ଆମର କଳାହାଣ୍ଡି ସମାଜ ତରଫରୁ ଆମର କୁଳପତି, ଆଇନ ପରାମର୍ଶଦାତା, ମୁଇଁ ସଭାପତି, ତାପରେ ଆମର ବିଡ଼ୁ ଆଜ୍ଞା, ଏ ଲୋକାଲ ଏରିଆର ଧର୍ମା ଆଜ୍ଞା, ସବୁ ଆମର ଯେତିକି ସମାଜର ସବୁ ଆସିଛୁ କିଛି ଗୋଟେ ସାନ୍ତ୍ୱନା ଦେବା ଲାଗି। ତମକେ ଧୈର୍ଯ୍ୟ ଧରବାକୁ ପଡ଼ବା। ଆଜି ମରଣ ଜୀବନ ତ ସବୁ ଗୋଟେ ରାସ୍ତା।
ଦୁର୍ଗା ପ୍ରସାଦ ନାୟକ, ପଣ୍ଡାମାଲି ସେବା ସଂଘର ପରାମର୍ଶଦାତା, ଆଇନ ପରାମର୍ଶଦାତା ଏବଂ ମୁଁ ପୂର୍ବତନ ଯୁବ ବାହିନୀ ସଭାପତି, ପଣ୍ଡାମାଳି ସମାଜ, କଳାହାଣ୍ଡି। ଆମେ ଏ ଯେଉଁ ଦୁର୍ଘଟଣା ଘଟା ଇଲେକ୍ଟ୍ରିରେ କୋକସରା ବ୍ଲକରେ ଆମର କଛାରପଡ଼ା ଗ୍ରାମରେ, ବରପଡ଼ା ଗୁଡ଼ାରେ, ଆମେ ତାଙ୍କୁ ଆସିଥିଲୁ ତାଙ୍କ ଘରକୁ ସନ୍ତାନ ହେବା ପାଇଁ। ଆମେ ଯୁବବାହିନୀ ଦୀର୍ଘ 2018 ମସିହାରେ ଆମେ ମାଲି ସମାଜ ତଥା ଅନ୍ୟ ସମାଜକୁ ଆମେ ସହଯୋଗ କରି ଆସୁଛୁ। ଆଉ ଆଜି ମଧ୍ୟ ଆମେ ତାଙ୍କ ପାଖରେ ପହଞ୍ଚି ସାହାଯ୍ୟ ସହଯୋଗ ହାତ ବଢ଼ାଇବା ପାଇଁ ଏବଂ ଯେକୌଣସି ଆଇନରେ ହେଉ ସହାୟତା ହେଉ କିମ୍ବା ଆର୍ଥିକ ସହାୟତା ହେଉ, ଆମେ ସବୁ ଜାଗାରେ ଆମେ ସହାୟତା କରି ଆସୁଛୁ। ଆଉ ପଣ୍ଡାମାଳି ଯୁବବାହିନୀ ଯେହେତୁ ଗଠନ ହେଲା, ଏ ସେବା କାର୍ଯ୍ୟ ଜାରି ରଖିଛି। ଆଗାମୀ ଦିନରେ ମଧ୍ୟ ସେବା କାର୍ଯ୍ୟ ଜାରି ରହିବ।
ଘରେ ପରିବାରର ତମେ ହେଉଛ ବି ମୁଖ୍ୟ। ତମର ଯେତେ ଅଛନ୍, ତମର କାକା ହଉ, ଯିଏ ହଉ, ତମକୁ ସହଯୋଗ କରିବେ। ସବୁ ସହଯୋଗ କରିବା ସତ୍ତ୍ୱେ
ଦଶ କାମ ସର ହେଲା, ଯାହା ଅସୁବିଧା ସୁବିଧା ତ ସେ ଆମର ଫୋନ୍ ନମ୍ବର ଦେଇଦେଇଛୁ, ଆମେ ଫୋନ୍ କର।
ହେଉଛି ଭବାନୀ ଶଙ୍କର ବଣିଆ, ପଣ୍ଡରାମାଳି ଯୁବ ବାହିନୀ ସଭାପତି, କଳାହାଣ୍ଡି। ଆଜି ଆମେ କୋକସରା ବ୍ଲକ ବଡ଼ପୋଡ଼ାଗୁଡ଼ା ଗାଁରେ ଆମର ଜାତିର ବନ୍ଧୁର ମୃତ୍ୟୁ ହେଇଗଲା, ଅକାଳ ମୃତ୍ୟୁ, ଯେନ୍ଟାକି ଇଲେକ୍ଟ୍ରିକ୍ ବିଦ୍ୟୁତରେ ତାଙ୍କର ମୃତ୍ୟୁ ହେଇଥିଲା। ଆର୍ ଏ ଖବର ଆମେ ଶୁଣିଲୁ। ଆଜି 7 ଦିନ ପରେ ଆମେ ମାନେ ପଣ୍ଡରାମାଳି ସେବା ସଂଘ, ଯୁବ ବାହିନୀ ସମସ୍ତେ ମିଶିକରି ଆମେ ଆସିଛୁ ଆଉ ସାନ୍ତ୍ୱନା ଦେଲୁ ଏବଂ ତାଙ୍କର ପରିବାରକେ ଧୈର୍ଯ୍ୟ ଦେବା, ସାହସ ଦେବା ପାଇଁ ବି ଆମେ କହିଛୁ ସମସ୍ତଙ୍କେ। ଆରୁ ଯୁବବାହିନୀ 2018 ମସିହାରୁ ସମାଜର ଯେକୌଣସି ସୁବିଧା ଅସୁବିଧା ତଥା ଅନ୍ୟ ସମ୍ପ୍ରଦାୟର ଲୋକ ବି ଯଦି ସାହାଯ୍ୟ ମାଗିଛି ବୋଲେ ନିଶ୍ଚିତ ଭାବରେ ସେନ ପହଞ୍ଚିଛେ। ଆଉ ଯାହା ଆର୍ଥିକ ସାହାଯ୍ୟ ହଉ, ତାପରେ ମେଡ଼ିକାଲରେ ବି ସବୁବେଳେ ଆମେ ବ୍ଲଡ଼ ଯାହାକେ ଦରକାର ତାକେ ଦଉଛୁଁ। ଥାନା, କୋର୍ଟ, କଚେରୀ, ଆମର ଆଇନ ପରାମର୍ଶଦାତା ସେ ଯେଉଁ ଦୁର୍ଗା ପ୍ରସାଦ ନାୟକ ଆଜ୍ଞା, ସେ ହାଇକୋର୍ଟ ଓକିଲ ଅଛନ୍। ଆରୁ ଯାହା ବି ଅସୁବିଧା ହଉଛେ, ସମସ୍ତଙ୍କେ ସୁବିଧା କରାଯାଉଛେ। ଯଥା ସମ୍ଭବ ଆମେ ଯେନ୍ନ ପହଞ୍ଚି ପାରବା କଥା ନିଶ୍ଚିତ ଭାବରେ ପହଞ୍ଚଉଛୁଁ। ଆର୍ ଆଗାମୀ ଦିନରେ ଇଏ ଯେନ୍ ମାନେ କମ୍ ବୟସର ଲୋକମାନେ ବି ମରିଯାଉଛନ୍, ତାଙ୍କର ପରିବାରର ଯେନ୍ ଛୋଟ ଛୋଟ ପିଲାମାନକେ ଅଛନ୍ ସେମାନେ, ଆମର ମୁଖ୍ୟ ଉଦ୍ଦେଶ୍ୟ ହଉଛେ ଯୁବବାହିନୀର କୃଷି, ବାଣିଜ୍ୟ, ଶିକ୍ଷା, ବ୍ୟବସାୟ ଉପରେ ଆମର ଫୋକସ୍ ଥିଲା ଆଉ ସେ ଫୋକସ୍ ଆମର ପୁରା ହଉଛେ। ଆରୁ ଆମର ଯେନ୍ ସେବା ସଂଘର କୁଳପତି, ସଭାପତି ସେମାନେ ବି ତତ୍ପର ଦେଖେଇକରି ତାଙ୍କର ଆଦେଶ କ୍ରମେ ଆମେ ସବୁ ଜାଗାରେ ପହଞ୍ଚୁଛୁ।
ଆଜ୍ଞା, ସରକାର ଯଦି ଏବେ ଯେଉଁଭଳି ଭାବେ ଘଟଣା ଘଟିଛି, ପ୍ରଶାସନ ତରଫରୁ କୌଣସି ଏମାନଙ୍କୁ ସାହାଯ୍ୟ ମିଳିନାହିଁ, ତ ଆପଣଙ୍କ ସଂଘ ତରଫରୁ କ'ଣ ଆମେ ଆବେଦନ କି ଅନୁରୋଧ କରିବେ ସରକାରଙ୍କୁ?
ଆମେ ନିଶ୍ଚିତ ଭାବରେ ଇଲେକ୍ଟ୍ରିକ୍ SDO ସାଙ୍ଗରେ କଥା ହେବୁ। ଆଉ ଯେଉଁ ଲିଫ୍ଟ ଇରିଗେସନ୍ ହେଇଛି, ପମ୍ପ ଦ୍ୱାରା ତାଙ୍କର ମୃତ୍ୟୁ ହେଇଛି, ସରକାର ଯାହା ଯୋଜନା ଅଛି ନିଶ୍ଚିତ ଭାବରେ ସେ ଯୋଜନା ସେମାନେ ପାଇବା ପାଇଁ ଆମେ ଲଢ଼େଇ ଜାରି ରଖିବୁ। ଏବଂ ଯେଉଁ ସରକାରର ନିୟମ ଅଛି, ନିୟମ ଅନୁଯାୟୀ ଯଦି ସେମାନେ ପାଇବେ, ସେ ଯୋଜନାରେ ସାମିଲ ହେଇପାରିବେ, ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟ କରିବୁ।
କଳାହାଣ୍ଡି ଜିଲ୍ଲାରୁ ସୌମ୍ୟରଞ୍ଜନ ନାୟକ, କଳାହାଣ୍ଡି ଲାଇଭ୍।